ମାର୍କେଟ କମ୍ପ୍ଲେକ୍ସକୁ ସିଲ କଲା ପ୍ରଶାସନ। ତଫସିଲଭୁକ୍ତ ଜନଜାତି ଯୁବକଙ୍କୁ ରୋଜଗାର ଯୋଗାଇ ସେମାନଙ୍କ ଆର୍ଥିକ ବିକାଶ କରାଇବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରଠାରେ ନିର୍ମିତ ହୋଇଥିଲା ଏକ ମାର୍କେଟ କମ୍ପ୍ଲେକ୍ସ। କିନ୍ତୁ ଆଦିବାସୀମାନଙ୍କ ସରଳତାର ସୁଯୋଗ ନେଇ ବର୍ଷ ବର୍ଷ ଧରି ଏହି ମାର୍କେଟ କମ୍ପ୍ଲେକ୍ସକୁ ଅନ୍ୟ ବର୍ଗର ଲୋକମାନେ ବେନିୟମ ଭାବେ ଆକ୍ରମଣ କରି ରଖିଥିଲେ। ଫଳରେ ବହୁ ଆଦିବାସୀ ବେକାର ଯୁବକ ହାତ ବାନ୍ଧି ବସି ରହିବା ସହିତ କିଏ ରୋଜଗାର କରିବା ଉଦ୍ଦେଶ୍ୟରେ ହାଇଦ୍ରାବାଦ ତ କିଏ କେରଳ, ପୁଣି କିଏ ଆନ୍ଧ୍ରପ୍ରଦେଶ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ମାର୍କେଟ କମ୍ପ୍ଲେକ୍ସର ଦୋକାନ ଗୃହ ଖଣ୍ଡିକ ପାଇବା ପାଇଁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ଅନ୍ୟ ବର୍ଗର ଲୋକଙ୍କ ବେନିୟମ ଦଖଲ ଯୋଗୁଁ ସେମାନେ ନିରାଶ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ପଦକ୍ଷେପ ନେଉନଥିଲେ। ଫଳରେ ଆଦିବାସୀ ଯୁବକ ଯୁବତୀ ନିରାଶ ହେଉଥିବା ବେଳେ ଆଦିବାସୀ ସମନ୍ୱୟ ସଂସ୍ଥା ଥୁଆମୂଳ ରାମପୁରର ପ୍ରଶାସନିକ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥୁଆମୂଳ ରାମପୁର ତହସିଲଦାର ବିନୟ କୁମାର ଭୋଇଙ୍କ ଉପସ୍ଥିତିରେ 15ଟି ଦୋକାନ ଗୃହରୁ ବିଭିନ୍ନ ସାମଗ୍ରୀ ବାହାର କରି ସିଜ୍ କରିବା ସହିତ ସିଲ୍ କରିଦିଆଯାଇଥିଲା। ଆଗାମୀ ଦିନରେ ସରକାରଙ୍କ ନିୟମାବଳୀ ଅନୁଯାୟୀ ଉଚିତ ପଦକ୍ଷେପ ନେଇ ଯୋଗ୍ୟ ହିତାଧିକାରୀଙ୍କୁ ଲିଜ୍ ସୂତ୍ରରେ ଦୋକାନ ଗୃହ ଯୋଗାଇ ଦିଆଯିବ ବୋଲି ଶ୍ରୀ ଦରୱାନ କହିଥିଲେ। ଶ୍ରୀ ଦରୱାନ କହିଛନ୍ତି ଏବଂ କାହାକୁ ନ ଜଣାଇ ଦୋକାନ ଗୃହ ଜବରଦଖଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜୋରିମାନା ଆଦାୟ କରାଯିବ ବୋଲି ସେ କହିଛନ୍ତି।
ଆମର ଇଏ ITDA ମାର୍କେଟ କମ୍ପ୍ଲେକ୍ସଟା ଆମର ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସେମାନେ ଏଇଟାକୁ ନେଇକରି ବ୍ୟବହାର କରିଥାନ୍ତେ, କିନ୍ତୁ ବହୁତ ଦିନରୁ ମାନେ ଅନ୍ୟ ବର୍ଗର ଲୋକମାନେ ଆସିକରି ଏଠି ତାଙ୍କ ଦୋକାନ ବଜାର ଏଇଟା ଚଲାଉଥିଲେ, ତ ଯେଉଁଟାକି ଲିଗାଲି ଠିକ୍ ନଥିଲା। ତ ଏଟାକୁ ପୁଣି ଆଜି ଆମେ ଏଭିକ୍ସନଟା କରୁଛୁ, ସମସ୍ତଙ୍କୁ ଖାଲି କରାହେଉଛି। ଏହା କରା ପରେ ପ୍ରପର୍ ପ୍ରୋସିଜିଓରରେ ଆମେ ତାଙ୍କୁ ପୁଣି ନୂଆ ଟେଣ୍ଡର କରିକିରି ଅନୁସୂଚିତ ଜନଜାତି ଲୋକଙ୍କ ପାଇଁ ତାଙ୍କୁ ଲିଜ୍ ଆକାରରେ ଦିଆହେବ ITDA ଥ୍ରୁରୁ।
ଯେଉଁମାନେ ଦୀର୍ଘ ଦିନ ହେଲା ଅକୁପାଇ କରିକି ରଖିଛନ୍ତି, ସେମାନଙ୍କ ପାଇଁ କ'ଣ ଦଣ୍ଡ ରହିବ?
ଆମର ଆଇନ ହିସାବରେ ଯାହା ବି ଇଏରେ ରହିବ, ଆମେ ତାର ଗୋଟେ କାର୍ଯ୍ୟାନୁଷ୍ଠାନ କରିବୁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।